ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶତ୍ରୁଘ୍ନ ସିହ୍ନା ଆଜି ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି। ସେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିଲେ। ଭାଜପା ଟିକେଟ୍ ନ ଦେବା ପରେ ଶତ୍ରୁଘ୍ନ ସିହ୍ନା କଂଗ୍ରେସରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଥିଲା। ଏବେ ତାହା ସ୍ପଷ୍ଟ ହୋଇଛି। ପାକିସ୍ତାନ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା ସମସ୍ତେ ଜାଣନ୍ତି। କିଛିଦିନ ପୂର୍ବରୁ ମାସୁଦ ଅଜହରକୁ ସଂଯୁକ୍ତ ରାଷ୍ଟ୍ରର ବିଶ୍ୱ ଆତଙ୍କବାଦୀ ଘୋଷଣା କରିବାରେ ଚୀନ ଭିଟୋ ବ୍ୟବହାର କରି ବାଧା ଦେଇଥିଲା। ଚୀନ ମଧ୍ୟ ମାସୁଦକୁ ସମର୍ଥନ କରୁଥିବା ସ୍ପଷ୍ଟ ଜଣାପଡ଼ିଥିଲା। ଏବେ ପାକିସ୍ତାନ ଉପରେ ଭାରତର ଚାରିପଟୁ ଚାପ ପଡ଼ିବାରୁ ମୁଣ୍ଡ ନୁଆଇଁ ମାସୁଦକୁ ଆଉ ରକ୍ଷା ନ କରିବାକୁ ଚୀନକୁ କହିଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ନିଜ ସରକାର ବିରୋଧରେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏପରିକି ରାହୁଲ ଗାନ୍ଧୀ ଜଣେ ଶିଶୁ ବୋଲି ମଧ୍ୟ ସେ କହିଛନ୍ତି। କଂଗ୍ରେସ ଯେଉଁଠି ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଉପସ୍ଥାପନା କରୁଛି, ସେଠାରେ ମହାଗଠବନ୍ଧନରେ ସାମିଲ ମମତାଙ୍କ ମନ୍ତବ୍ୟ କିଛି ଅଲଗା ସନ୍ଦେଶ ଦେଉଛି। ପ୍ରକାଶ ପାଇଲା ତୃତୀୟ ପର୍ଯ୍ୟାୟ ନାମାଙ୍କନ ବିଜ୍ଞପ୍ତି। ଏହି ପର୍ଯ୍ୟାୟରେ 6ଟି ଲୋକସଭା ଓ 42ଟି ବିଧାନସଭା ଲାଗି ନିର୍ବାଚନ ଅନୁଷ୍ଠିତ ହେବ। ସମ୍ବଲପୁର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଓ କେନ୍ଦୁଝର ସଂସଦୀୟ କ୍ଷେତ୍ର ଓ ଏହାର ଅଧୀନସ୍ଥ ବିଧାନସଭା ଆସନ ପାଇଁ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହେବ। ଚୀନ ଆତଙ୍କବାଦୀଙ୍କୁ ସମର୍ଥନ କରେ। ଚୀନ ନିଜ ପାଖରେ ଥିବା ଲକ୍ଷ ଲକ୍ଷ ମୁସଲିମଙ୍କୁ ଅତ୍ୟାଚାର କରୁଛି, କିନ୍ତୁ ହିଂସୁକ ଇସଲାମୀ ଆତଙ୍କବାଦୀଙ୍କୁ ସଂଯୁକ୍ତ ରାଷ୍ଟ୍ର ପରିଷଦ ପକ୍ଷରୁ ବଞ୍ଚାଇବାକୁ ଚେଷ୍ଟା କରୁଛି। କିଛିଦିନ ପୂର୍ବରୁ ଜେସେ ମହମ୍ମଦ ସଦସ୍ୟ ହାଫିଜ ସଇଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରାଇବାକୁ ଉଠିଥିବା ପ୍ରସ୍ତାବରେ ରୋକ ଲଗାଇଥିଲା। ନବରଙ୍ଗପୁର ଉମରକୋଟରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ରାଇଘର ଜୋଡ଼ିଙ୍ଗା ରାସ୍ତାରେ ମାଓବାଦୀମାନେ ପୋଷ୍ଟର ଓ ବ୍ୟାନର ଲଗାଇଛନ୍ତି। ଆଗକୁ ଆସୁଥିବା ଲୋକସଭା ଓ ବିଧାନସଭା ଭୋଟ ବର୍ଜନ କରିବା ପାଇଁ ପୋଷ୍ଟରରେ ଆହ୍ୱାନ କରାଯାଇଛି। କୋଲବ୍ଲକ ଆବଣ୍ଟନରେ ସମ୍ପୃକ୍ତି ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ତିନୋଟି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖଣି ଲିଜ୍ ଦିଆଯାଇଥିବା ମହାରାଷ୍ଟ୍ରର ଜିଡି ଡାଗା କିଏ? ଏହି ମାମଲାରେ ନବୀନଙ୍କୁ ସିବିଆଇ ଜେରା କରିଛି କି ନାହିଁ? ନାମାଙ୍କନ ସତ୍ୟପାଠରେ ନବୀନ ଏହାକୁ ଉଲ୍ଲେଖ କରିଛନ୍ତି କି ନା? ଏହି ପ୍ରଶ୍ନକୁ ନବୀନଙ୍କ ପାଇଁ ଛାଡ଼ିଛନ୍ତି ଧର୍ମେନ୍ଦ୍ର। ଯେପର୍ଯ୍ୟନ୍ତ ଏହାର ଉତ୍ତର ନ ମିଳିଥିବ, ସେପର୍ଯ୍ୟନ୍ତ ବାରମ୍ବାର ପ୍ରଶ୍ନ କରାଯିବ ବୋଲି ଧର୍ମେନ୍ଦ୍ର ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଭୁବନେଶ୍ୱର ପୋଲିସ କମିଶନରେଟ୍ ପକ୍ଷରୁ ଝାରପଡ଼ା ଜେଲ୍ରେ ଆଜି ଚଢ଼ାଉ କରାଯାଇଛି। ସେଠାରୁ ବିପୁଳ ପରିମାଣର ମାଦକ ଦ୍ରବ୍ୟ, ସିଗାରେଟ୍ ସହ ସିମ୍ କାର୍ଡ ଜବତ ହୋଇଛି। ଡିସିପି ଅନୁପ ସାହୁଙ୍କ ନେତୃତ୍ୱରେ ରେଡ୍ ବେଳେ ଆଜି ଝାରପଡ଼ା ଜେଲ୍ରୁ ବହୁ ପରିମାଣର ମାଦକ ଦ୍ରବ୍ୟ, ସିଗାରେଟ୍ ସହ ସିମ୍ କାର୍ଡ ଜବତ କରାଯାଇଛି। 2019 ଲୋକସଭା ନିର୍ବାଚନ ପାଇଁ ପଶ୍ଚିମ ୟୁପିର ମେରଠରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିର୍ବାଚନୀ ଅଭିଯାନ ଆରମ୍ଭ କରିଛନ୍ତି। ଏହି ସମୟରେ ମୋଦି ବିପକ୍ଷଙ୍କ ଉପରେ ଜୋରଦାର ବର୍ଷିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଚୌକିଦାର ବାହାନା କରି ସେ ସମସ୍ତ ବିପକ୍ଷଙ୍କୁ ଘେରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ଚୌକିଦାର କେବେ ଅନ୍ୟାୟ କରେ ନାହିଁ। ମୁଁ ସମସ୍ତ ହିସାବ ଦେବି ସତ, କିନ୍ତୁ ସବୁ ହିସାବ ନେବି ବୋଲି କହିଛନ୍ତି ମୋଦି। ଆଜି ବିଜେପିରେ ଯୋଗ ଦେଇଛନ୍ତି ଅଭିନେତ୍ରୀ ବିଦୁସ୍ମିତା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଶୀର୍ଷ ନେତୃବୃନ୍ଦଙ୍କ ଗହଣରେ ବିଜେପିରେ ସାମିଲ ହେଲେ ବିଦୁସ୍ମିତା। ବିଦୁସ୍ମିତା ଓଡ଼ିଆ ସିନେମା ଏବଂ ଟେଲି ଜଗତର ଜଣେ ଚର୍ଚ୍ଚିତ ଅଭିନେତ୍ରୀ। ସେ ଜଣେ ହଟ୍ ଆଇଟମ୍ ଗାର୍ଲ ଭାବେ ମଧ୍ୟ ବେଶ୍ ପରିଚିତା। ଏବର୍ଷ ଗ୍ରୀଷ୍ମ ସମୟରେ ହେବନି ବିଦ୍ୟୁତ୍ କାଟ। ବିଗତ ବର୍ଷଗୁଡ଼ିକ ତୁଳନାରେ ଏଥର ରାଜ୍ୟରେ ବିଦ୍ୟୁତ୍ ଚାହିଦା ଓ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏହା ସତ୍ତ୍ୱେ ବି ଗରମ ସମୟରେ ବିଦ୍ୟୁତ୍ କାଟ କରାଯିବ ନାହିଁ ବୋଲି ଶକ୍ତି ବିଭାଗ ସଚିବ ହେମନ୍ତ କୁମାର ଶର୍ମା କହିଛନ୍ତି। ଜାତିସଂଘ ସୁରକ୍ଷା ପରିଷଦରେ ଆତଙ୍କୀ ମାସୁଦ ଆଝାରକୁ ଆତଙ୍କବାଦୀ ଘୋଷଣା ପ୍ରସଙ୍ଗରେ ଏକାଠି ହୋଇଛନ୍ତି ଆମେରିକା, ବ୍ରିଟେନ ଓ ଫ୍ରାନ୍ସ। 2 ସପ୍ତାହ ତଳେ ଚାଇନା ଏହାକୁ ବିରୋଧ କରିବା ପରେ ଶେଷରେ ଜାତିସଂଘର ପ୍ରମୁଖ ଦେଶ ଏକାଠି ହୋଇଛନ୍ତି। ସୁପ୍ରିମକୋର୍ଟ ରାମ ଜନ୍ମଭୂମି ଫିଲ୍ମର ପ୍ରଦର୍ଶନ ଉପରେ ପ୍ରତିବନ୍ଧକ ଲଗାଇବାକୁ ମନା କରିଛନ୍ତି। ରାମ ଜନ୍ମଭୂମି ଫିଲ୍ମ ପ୍ରଦର୍ଶନ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ କରାଯାଇଥିବା ଦାବିରେ ଯାଚିକାକର୍ତ୍ତା କହିଛନ୍ତି, ଏହାଦ୍ୱାରା ଅଯୋଧ୍ୟା ଭୂମି ବିବାଦରେ ଜାରି ହୋଇଥିବା ମଧ୍ୟସ୍ଥତା ପ୍ରକ୍ରିୟା ଉପରେ ପ୍ରଭାବ ପଡ଼ିବ।
ପୁଲବାମା ଆତଙ୍କବାଦୀ ହମଲାରେ ପାକିସ୍ତାନରେ ସକ୍ରିୟ ଜେସେ ମହମ୍ମଦ ଓ ମାସୁଦ ଆଝାରର ହାତ ଥିବା ପ୍ରମାଣ ସମ୍ବଳିତ ଦସ୍ତାବିଜ ଭାରତ ସରକାର ଦେଇଥିଲେ ହେଁ ଏହାକୁ ଇସଲାମାବାଦ ଫାଙ୍କି ଦେଇଛି। ଏଥିସହ ଭାରତ ଦେଇଥିବା ପ୍ରମାଣ ଯଥେଷ୍ଟ ନୁହେଁ ଏବଂ ଜେସ୍ ବିରୋଧରେ ଭାରତ ସରକାର ଅଧିକ ପ୍ରମାଣ ଦେବା ଦରକାର ବୋଲି ପାକିସ୍ତାନ ସରକାର କହିଛନ୍ତି। ପାକିସ୍ତାନ ସରକାରଙ୍କ ଏଭଳି ଆଭିମୁଖ୍ୟ ଇମ୍ରାନ ଖାନ ସରକାରଙ୍କ ଅସଲ ଚେହେରାକୁ ପଦାରେ ପକାଇଛି। ଏପ୍ରିଲ 2ରେ ଓଡ଼ିଶା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସେ ଓଡ଼ିଶା ଆସୁଥିବା ଜଣାପଡ଼ିଛି। ବାଜି ସାରିଛି ନିର୍ବାଚନ ବିଗୁଲ। ସାରା ଦେଶ ଅପେକ୍ଷା କରିଛି ଗଣତନ୍ତ୍ରର ଏହି ମହାପର୍ବକୁ। ତେବେ ରାଜ୍ୟ ରାଜନୀତି ମଧ୍ୟ ଜୋର ଧରିଛି। ସରଗରମ ହୋଇ ଉଠିଛି ବିଭିନ୍ନ ରାଜନୈତିକ ଦଳର କ୍ୟାମ୍ପ। ଏହା ମଧ୍ୟରେ ଭାରତୀୟ ଜନତା ପାର୍ଟି ନିଜର ଶକ୍ତି ବୃଦ୍ଧି କରିଚାଲିଛି। ଜମ୍ମୁ କାଶ୍ମୀରରେ ପୁଲବାମାରେ ହୋଇଥିବା ଆତ୍ମଘାତୀ ଆକ୍ରମଣକୁ ନେଇ ପାକିସ୍ତାନ ପୁଣି ଥରେ ଏକ ମିଛ କହିଛି। ଏହି ଆକ୍ରମଣରେ ଗିରଫ ହୋଇଥିବା 54 ସନ୍ଦିଗ୍ଧ ଲୋକ ଏଥିରେ ସାମିଲ ନାହାନ୍ତି। ସେମାନଙ୍କୁ ଗିରଫ କରାଯାଇ ଯାଞ୍ଚ କରାଯାଇଥିଲା, କିନ୍ତୁ କୌଣସି ପ୍ରମାଣ ମିଳିନାହିଁ। ଏହି ଆକ୍ରମଣ ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ପାକିସ୍ତାନ କହିଛି। ଗତ କିଛି ଦିନ ହେବ ଅଭିନୟଠାରୁ ଦୂରେଇ ରହିଥିବା ଓଲିଉଡର ଲୋକପ୍ରିୟ ନାୟକ ଏବେ ଅମ୍ଲାନ ଓଲିଉଡକୁ ଫେରିଛନ୍ତି। ସେ ସମ୍ପ୍ରତି ଏକ ନାମକରଣ ହୋଇନଥିବା ଓଡ଼ିଆ ସିନେମାରେ କାମ କରୁଛନ୍ତି। ଏହି ଫିଲ୍ମରେ ଅମ୍ଲାନଙ୍କ ନାୟିକା ହେଲେ ଅନୁଭା। ଆସନ୍ତାକାଲି ଫିଲ୍ମ ଫ୍ରାଇଡେରେ ରିଲିଜ୍ ହେବାକୁ ଯାଉଛି ବଲିଉଡର ଦୁଇ ଦୁଇଟି ଫିଲ୍ମ। ଗୋଟିଏ ହେଉଛି ସଲମାନ ଖାନ ପ୍ରଡକ୍ସନ ହାଉସ୍ ଦ୍ୱାରା ନିର୍ମିତ ନୋଟବୁକ୍ ଓ ଅନ୍ୟଟି ହେଉଛି ଆକ୍ସନ ଥ୍ରିଲର ଜଙ୍ଗଲ। ଗତକାଲି ଫିଲ୍ମ ନୋଟବୁକ୍ର ସ୍ପେଶାଲ ସ୍କ୍ରିନିଂ ରଖିଥିଲେ ସଲମାନ। ଏଥିରେ ବଲିଉଡର ଅନେକ ଷ୍ଟାର ସାମିଲ ହୋଇଥିବେ। ଆଇପିଏଲ୍ ଦ୍ୱାଦଶ ସଂସ୍କରଣର ସପ୍ତମ ମୁକାବିଲାରେ ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। ରାତି 8ଟାରେ ବାଙ୍ଗାଲୋରରେ ଖେଳାଯିବ ଏହି ମ୍ୟାଚ୍। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ମାଲକାନଗିରିରେ ତାପମାତ୍ରା ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱର ଓ କଟକ ସମେତ ପଶ୍ଚିମ ଓଡ଼ିଶାର ସମସ୍ତ ସହରରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। 31 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଏପ୍ରିଲ 1ରୁ ପାଗରେ ପରିବର୍ତ୍ତନ ଆସିବ। ଉତ୍ତର ଓ ଉପକୂଳ ଓଡ଼ିଶାରେ ଝଡ଼ବର୍ଷା ହେବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର।